କଟକର ଶକ୍ତିପୀଠଗୁଡ଼ିକରେ ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତିଙ୍କର ମହାସପ୍ତମୀ ପୂଜା ହୋଇଛି। କରୋନା କଟକଣା ଭିତରେ କେବଳ ପରମ୍ପରା ରକ୍ଷା ପାଇଁ ପୂଜାବିଧି କରାଯାଉଥିଲେ ମଧ୍ୟ ମାଙ୍କ ଆରାଧନା କରି ଅପାର ଆନନ୍ଦ ଲାଭ କରୁଛନ୍ତି ବ୍ରତଧାରୀ।
ମୁଁ ନବରାତ୍ରି ତକ ମୁଁ ଆସେ ଦର୍ଶନ କରିବା ପାଇଁ ମାଆଙ୍କୁ ଦର୍ଶନ କରି। ଗଲା ବର୍ଷ ମୁଁ ଆସିକି ବହୁତ କାନ୍ଦିଛି, ବହୁତ ମନ ଦୁଃଖ ଲାଗିଛି, ଦର୍ଶନ କରିପାରିନି। ଏ ବର୍ଷ ଆସିଲି, ବହୁତ ଖୁସି ଲାଗୁଛି।
ପୁରା ବର୍ଷକର ଅପେକ୍ଷାରେ ଅନ୍ତ ହୋଇଛି। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ। ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁଙ୍କ ମନରେ ଆଜି ଅପାର ଆନନ୍ଦ। କରୋନା ପାଇଁ ପାର୍ବଣର ଉତ୍ସାହ ଫିକା ପଡ଼ିଥିଲେ ମଧ୍ୟ ମାଙ୍କ ଆରାଧନା କରି ବିଭୋର ହୋଇଉଠିଛି ଭକ୍ତ। ମଙ୍ଗଳବାର କଟକର ଶକ୍ତିପୀଠଗୁଡ଼ିକରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ପୂଜାର୍ଚ୍ଚନା ପାଇଁ କଟକ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ସପ୍ତମୀ ଓ ତା ପରଠୁ ଅଷ୍ଟମୀ ତିଥି। ତେଣୁ ମା କଟକ ଚଣ୍ଡୀଙ୍କର ଦୁଇଥର ବେଶ ଅନୁଷ୍ଠିତ ହେଉଛି। ରାତିରେ ହେବ ସନ୍ଧି ପୂଜା। ବିଳମ୍ବିତ ରାତିରେ ମହାମାୟାଙ୍କ ମହାଷ୍ଟମୀ ପୂଜା ସମ୍ପନ୍ନ ହେବ।
ଆପଣ 16 ଦିନ ଦେଖୁଛନ୍ତି ବେଶ ହେଉଛନ୍ତି ମା, କିନ୍ତୁ ଆଜି ଦୁଇଥର ବେଶ ହେବେ। ସନ୍ଧ୍ୟାବେଳେ ମା ମହାକାଳୀ ବେଶ ହେବେ ଏବଂ ସେ ମହାକାଳୀ ବେଶ ରାତିରେ କଢ଼ା ହେଇ ମାଆଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହୁଏ। ମହାସ୍ନାନ ପରେ ମାଆଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ ଏବଂ ଏହି ବେଶରେ ହିଁ ସନ୍ଧି ପୂଜା ଅନୁଷ୍ଠିତ ହୁଏ।
ସୋମବାର ରାତିରୁ ଶାରଦୀୟ ପୂଜାର ପ୍ରଥମ ସୋପାନ ବିଲ୍ୱବରଣ ନୀତି ସମ୍ପନ୍ନ ହୋଇଛି। ଯେହେତୁ ପୂଜା ମଣ୍ଡପଗୁଡ଼ିକରେ ସର୍ବସାଧାରଣଙ୍କ ଆଗମନ ଉପରେ କଟକଣା ରହିଛି, ତେଣୁ ବିଲ୍ୱ ବରଣ ନୀତି ବେଳେ କେବଳ ବ୍ରତଧାରୀ ମହିଳାମାନେ ଉପସ୍ଥିତ ଥିଲେ। ମଣ୍ଡପଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ମଙ୍ଗଳବାର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି, ଯାହାର ପ୍ରଥମ ପର୍ଯ୍ୟାୟରେ ନବପତ୍ରିକା ପ୍ରବେଶ ହୋଇଛି। ଦେବୀଙ୍କୁ ଚକ୍ଷୁଦାନ କରିବା ସହ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ପୁରୋହିତ ଆରମ୍ଭ କରିଛନ୍ତି ପୂଜାର୍ଚ୍ଚନା।
ମାଆଙ୍କୁ ଝିଅ ରୂପରେ ପୂଜା କରିପାରିବ, ମାଆଙ୍କୁ ମା ରୂପରେ ପୂଜା କରାଯିବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ପତ୍ନୀ ରୂପେଣ ସଂସ୍ଥିତା, ସେଇ ମା ହିଁ ସର୍ବସ୍ୱ। ଯେମିତି ଆପଣ ଦେଖନ୍ତୁ ଗୋଟିଏ କଥା, ଏକ ହି ବିଷ୍ଣୁ ବହୁବିଧ ରୂପମ, ଏକ ହି ଦୁଗ୍ଧମ ବହୁବିଧ ଗାବମ।
ଆପଣମାନେ ମା ମାନେ, ବିଶେଷ କରି ଭଉଣୀମାନେ ତାରିଣୀ ବ୍ରତ କରନ୍ତି। ଆପଣମାନେ ଘରେ ରହି ତାରିଣୀ ବ୍ରତ କରନ୍ତୁ, ଗହଳିକି ଯାଆନ୍ତୁ ନାହିଁ। ସଂକ୍ରମଣ ହେବାର ସମ୍ଭାବନା ଅଛି। ସଂକ୍ରମଣ ହେଲେ ଆମେ ପରିସ୍ଥିତି ଅଣାୟତ୍ତ ହେବ। ତେଣୁ ଆପଣମାନେ ଘରେ ରହି ପୂଜା କରନ୍ତୁ, ମାଆଙ୍କୁ ପ୍ରାର୍ଥନା କରନ୍ତୁ। ମୋର ଆପଣମାନଙ୍କୁ ଏ ଦୁର୍ଗା ପୂଜାର ବିନମ୍ର ନିବେଦନ, ପ୍ରାର୍ଥନା।
ସିନ୍ଦୁର ଖେଳ ହୁଏ ସ୍ତ୍ରୀ ଲୋକଙ୍କ ଭିତରେ, ତା ଗାଲରେ ସିଏ ଲଗାଉଥିବ, ଆ ଗାଲରେ ମୁଣ୍ଡ ଲଗାଉଥିବେ, କାନ୍ଦୁଥିବେ। ମାଆଙ୍କୁ ଯେତେବେଳେ ବିଦାୟ ଦେବେ, ଏମାନେ କାନ୍ଦିକିରି ଗଡ଼ିଯିବେ ସେଠି ଆଜ୍ଞା। ଆପଣମାନେ ଦେଖିପାରିବେ ନାହିଁ, ଆପଣଙ୍କ ଆଖିରେ ବି ମଧ୍ୟ, ଆପଣ ଆସିଥିବେ, ଆପଣମାନଙ୍କ ଆଖିରେ ବି ଲୁହ ବୋହି ପଡ଼ିବ ତାଙ୍କମାନଙ୍କର କାନ୍ଦ ଶୁଣିକିରି। କିନ୍ତୁ ଏଇ ଯେଉଁ ଅବିକାର ଯେଉଁ କୋଭିଡ଼ର ପିରିୟଡ଼, ସେଠି ତ ଆମେ ଏତେ ଲୋକଙ୍କୁ ଆଲାଉ କରିବୁ ନାହିଁ।
କରୋନା କଟକଣା ପାଇଁ ପୂଜା ମଣ୍ଡପକୁ ତିନି ପଟୁ ଆବଦ୍ଧ କରି ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଶ୍ରଦ୍ଧାଳୁଙ୍କ ଲାଗି ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଦଶହରାର ସିଧା ପ୍ରସାରଣ ପାଇଁ ଆୟୋଜନ କରିଛନ୍ତି ବିଭିନ୍ନ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।